କଟକ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରଠାରେ ଥିବା ଏକ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ମିଳିଛି ସଫଳତା। ତେବେ ଏହାକୁ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସେଠି ଦୁଇ ଜଣ ଆର୍ମଡ ବ୍ୟକ୍ତି ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ସେମାନେ ଏଣ୍ଟର କରିକି ଲୋକଙ୍କୁ ହଷ୍ଟେଜ ରଖିକି ସେଠୁ 1,30,000 ରୁପିଆ ରବରି କରିକି ନେଇଯାଇଛନ୍ତି। ଇଏ ଖବର ମିଳିଲା ପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା ଜଗତପୁର ପୁଲିସ ଷ୍ଟେସନ ଅଣ୍ଡରରେ, under section 394, 34 IPC read with section 25, 27 Arms Act और ଆମର ତଦନ୍ତ ଆରମ୍ଭ ହେଇଥିଲା। ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜଗତପୁର IIC ନିଜେ ତାକୁ ଲିଡ୍ କରୁଥିଲେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିଲା କି ସେମ୍ ଡିସ୍କ୍ରିପସନର ଲୋକ ଟାଙ୍ଗି और ସାଲେପୁର ଅନ୍ୟ ଅନ୍ୟ ଥାନାରେ ବି ଏହି ପ୍ରକାରର ଘଟଣା କରିଛନ୍ତି। ସେମାନେ ପେଟ୍ରୋଲ ପମ୍ପରେ ଯାଇକି ବନ୍ଧୁକ ଦେଖାଇକି ପଇସା ଲୁଟିଛନ୍ତି। ଏମିତି କିଓସ୍କ ସେଣ୍ଟରରେ ଯାଇକି ଟାଙ୍ଗି ଏରିଆରେ ଆଗରୁ ମଧ୍ୟ ସେମାନେ ରବରି କରିଛନ୍ତି। ଆଉ ଆମେ ସେମାନଙ୍କର ପତା ନେଉଥିଲୁ। ଇମିଡ଼ିଏଟଲି କାଲି ଆମକୁ ଯେଉଁ ଖବର ମିଳିଲା କି ସେମାନେ ପୁଣି ଜଗତପୁର ଏରିଆରେ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛନ୍ତି, ଜଗତପୁର ଥାନା ପୁଲିସ ଯାଇକି ସେ ଲୋକଙ୍କୁ ଡିଟେନ୍ କଲା ଆଉ ସେମ୍ ବାଇକ୍ ଆମକୁ ସେଠୁ ତାଙ୍କ ପୋଜିସନରୁ ମିଳିଲା। ତାଙ୍କ ପାଖରେ ଗୋଟେ ଖିଲୋନା ବନ୍ଧୁକ ମଧ୍ୟ ଆମକୁ ବରାମଦ ହେଲା। ତାପରେ ଯେବେ ସେମାନଙ୍କୁ ପଚରା ଉଚରା ହେଲା, ସେମାନେ ମାନିଲେ କି ସେମାନେ ଇଏ ଟାଇପ୍ର କ୍ରାଇମ୍ କରିଛନ୍ତି। ପାଗା ଏରିଆରେ ଯେଉଁ କ୍ରାଇମ୍ ହେଇଥିଲା, ସେ କ୍ରାଇମ୍ ମଧ୍ୟ ସେମାନେ କରିଛନ୍ତି। और ସେମାନଙ୍କର ଖବର ଅନୁସାର ଯାଇକି ତାଙ୍କ ପାଖରୁ ଗୋଟେ 9 mm ପିଷ୍ଟଲ ଆଉ ଲକ୍ଷେ ରୁପିଆ ଜଗତପୁର ପୁଲିସ ରିକଭର କରିଛି। ଏ କେସ୍ରେ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କର ନାମ ହେଉଛି ଲିପୁ ଆଲିଆସ୍ କ୍ଷୀରୋଦ ସେଠୀ, ଦୀପୁ ଆଲିଆସ୍ ଚନ୍ଦ୍ର ଚକ୍ରଧର ସେଠୀ। ଏ ଦୁଇ ଜଣ ଭାଇ ଅଛନ୍ତି, ଦୁଇ ଜଣଙ୍କର ଘର ଟାଙ୍ଗି ଏରିଆରେ ଅଛି। ଚିକୁ ଆଲିଆସ୍ ଖଗେଶ୍ୱର ଜେନା ଆଉ ବାବୁ। ଏମାନଙ୍କର ପୋଜିସନରୁ ଆମକୁ ଗୋଟେ ବଜାଜ ପଲସର 220 ବାଇକ୍, ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ, ଲକ୍ଷ ରୁପିଆ କ୍ୟାସ୍, ଗୋଟେ 9 mm ପିଷ୍ଟଲ, ଗୋଟେ ଟୟ ପିଷ୍ଟଲ और ଗୋଟେ କଟୋରୀ ଆମକୁ ମିଳିଛି। और ଯାହା ଜଣାପଡ଼ୁଛି କି ଏମାନେ ଅନ୍ୟ ଜାଗାରେ ବି ଆଗରୁ କେସ୍ କରିଛନ୍ତି। ଜଣଙ୍କ ଉପରେ 10ଟି ମାମଲା ଅଛି। ଚୌଦ୍ୱାର, ଟାଙ୍ଗି, ବାଇରି, ସାଲିପୁର ଏସବୁ ଏରିଆରେ ବୁଲି ବୁଲିକି ଏମାନେ ଏହି ସିମିଲାର ଟାଇପ୍ର ଆର୍ମଡ ଡକୈତି କରିଛନ୍ତି। ଏମାନଙ୍କର ପାଞ୍ଚ ଜଣଙ୍କର ଗ୍ୟାଙ୍ଗ ଅଛି, ଯେଉଁମାନେ କି ଆଗରୁ ଯାଇକି ଜାଗା ଆଇଡେଣ୍ଟିଫାଇ କରିବେ, ଦେଖିବେ ଏଜେଣ୍ଟ ଯେଉଁ ପଇସା ନେଇକି ରିକଭରି କରିକି ଯାଉଛନ୍ତି। ପ୍ରାୟ ସେମାନେ ସେମ୍ ଡେ ହିଁ, ମାନେ ସପ୍ତାହରେ ଗୋଟେ ଦିନ ସେମାନେ ପଇସା ରିକଭରି କରିକି ଯାଉଛନ୍ତି। ତାକୁ ଟାର୍ଗେଟ କରିକି ଏମାନେ ତାକୁ ଫଲୋ କରୁଛନ୍ତି ଏଜେଣ୍ଟମାନଙ୍କୁ, ସେମାନଙ୍କୁ ବନ୍ଧୁକ ଦେଖେଇକି ପଇସା ମଧ୍ୟ ଛଡ଼ାଉଛନ୍ତି। और ବ୍ୟାଙ୍କ ବ୍ରାଞ୍ଚ ରେ ଯାଇକି ଏମାନେ ବନ୍ଧୁକ ଦେଖେଇକି ପଇସା ଡକାୟତି କେସ୍ କରିଛନ୍ତି। ସମସ୍ତଙ୍କ ଉପରେ, ଜଣଙ୍କ ଉପରେ 10ଟି, ଜଣଙ୍କ ଉପରେ 7, ଜଣଙ୍କ ଉପରେ 3, ଏମିତି କରିକି ରବରି ଡକାୟତିର କେସେସ୍ ଆଗରୁ ହେଇଛି। ଏମାନଙ୍କୁ ଜଗତପୁର ପୁଲିସ ଆଜି ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ସାର୍, ଦି ଭାଇ ଯାକ ଗୋଟିଏ ଦିନ ଥିଲେ ଯୋଉଦିନ ଇନସିଡେଣ୍ଟ ହେଲା?
ଦୁଇ ଜଣ ଯାକ ସେ ଘଟଣାରେ, ଆମର ଯେଉଁ ପାଗାରେ ଯେଉଁ ହେଇଥିଲା ସେ ଘଟଣାରେ ଥିଲେ। ଦୁଇ ଜଣ ଭିତରକୁ ଯାଇଥିଲେ ଆଉ ଅନ୍ୟ ଲୋକ ବାହାରେ ଜଗିକି ଅନ୍ୟ ବାଇକ୍ ଉପରେ ମାନେ ସିଚୁଏସନ୍ ଦେଖୁଥିଲେ, ବାହାରେ କ'ଣ ଅବସ୍ଥା ଅଛି, ଆଉ ସେମାନଙ୍କୁ ଭିତରେ ଖବର ଦେଉଥିଲେ।
ସାର୍, ଗ୍ୟାଙ୍ଗ ଲିଡର କିଏ ସାର୍?
ଗ୍ୟାଙ୍ଗ ଲିଡର ଯେଉଁ ଜଣାପଡ଼ୁଛି, ଲିପୁ और ପ୍ରତାପ ଇଏ ଗ୍ୟାଙ୍ଗର ଲିଡର ଅଛନ୍ତି।
ସାର୍, ଏମାନେ କେବଳ ଏଇ କଟକ ଆଖପାଖ ଏଇ ପେରିଫେରିରେ ନା ନାଇଁ ଆଉ ସାର୍ ବାହାରେ ବି କରୁଛନ୍ତି?
ଏବେ ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିଛି, ସିଏ କଟକ ରୁରାଲ ଆଣ୍ଡ ସାଲେପୁର, ଜଗତପୁର ଇଏ ଏରିଆରେ ଏମାନଙ୍କର ବେଶୀ ଆକ୍ଟିଭିଟି ରହିଛି।
ସାର୍, କେତେ ଦିନ ହେଲା ସାର୍ ରେକି କରିଥିଲେ?
ସାର୍, ଆର୍ମ କୋଉଠୁ?
କେତେ ଦିନ ପୂର୍ବରୁ ରେକି କରିଥିଲେ ଏବଂ କେମିତି ରେକି ହେଇଥିଲା?
ଏମାନେ 2-3 ଦିନ ଆଗରୁ ଯାଉଛନ୍ତି, ଜାଗାକୁ ଦେଖୁଛନ୍ତି, ରେକି କରୁଛନ୍ତି और ଟାଇମ୍ ନୋଟ୍ କରୁଛନ୍ତି କେଉଁ ସମୟରେ ଯାଇକି ଏମାନଙ୍କୁ ଚୋରି କରିବାର ଅଛି। ମେନ୍ ଗୋଟେ କଥା ଅଛି କି ଏମାନେ ଜାଣୁଛନ୍ତି କେଉଁ ଦିନ ପଇସା ଆସିବ, ସେହି ଦିନ ଯାଇକି ଏଜେଣ୍ଟକୁ ଫଲୋ କରିବେ ୟା ସେହି ଦିନ ଯାଇକି ବ୍ୟାଙ୍କ ବ୍ରାଞ୍ଚକୁ ଯାଇକି ସେଠି ସେମାନେ ଚୋରି କରୁଛନ୍ତି।
ସାର୍, ବ୍ୟାଙ୍କ କର୍ମଚାରୀମାନଙ୍କ କିଛି ହାତ ଥାଇପାରେ ବୋଧେ, ସୂଚନା ଭିତରୁ ଆସୁଛି ଯେହେତୁ ସନ୍ଦେହ କରୁଛନ୍ତି।
ନା, ଏମାନଙ୍କର ଯେଉଁ ଆମେ ପଚରାଉଚରା କଲୁ, ଏମାନେ ବ୍ୟାଙ୍କର କୌଣସି କର୍ମଚାରୀକୁ ଇଏ ନେଇନାହାନ୍ତି। ତଥାପି ଆମେ ସେ ଦୃଷ୍ଟିରୁ ବି ଆମେ ଇନଭେଷ୍ଟିଗେସନ।